ସରାଇ କାଲେ ଖାଁର କଳା ସତ। ଦିଲ୍ଲୀରେ ଯେଉଁ ଲଜ୍ଜାକର ସ୍ଥିତି, ଓଡ଼ିଶାରେ ତାର ଚାଞ୍ଚଲ୍ୟ ଦେଖିବାକୁ ମିଳିଛି। କାରଣ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଓଡ଼ିଶା ସରକାର। ଏପରି ଏକ ଘଟଣାକୁ ଅତି ଗମ୍ଭୀର ଏବଂ ସ୍ପର୍ଶକାତର ଘଟଣା ଭାବେ ଗ୍ରହଣ କରାଯାଇଛି। ଓଡ଼ିଶା ପୋଲିସ ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗରେ ରହିଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ମଧ୍ୟ ନଜର ରଖାଯାଇଛି। ପୀଡ଼ିତାଙ୍କ ପରିବାର ଲୋକଙ୍କୁ ଭୁବନେଶ୍ୱରରୁ ଦିଲ୍ଲୀ ଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସବୁ ଆବଶ୍ୟକ ପଦକ୍ଷେପ ନିଆଯାଉଥିବା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ପୋଲିସର ତଦନ୍ତ ଉପରେ ବି ନଜର ରହିଛି। ସେପଟେ ଦିଲ୍ଲୀ ସିପିଙ୍କ ସହିତ କଥା ହୋଇଛନ୍ତି ଡିଜିପି ୱାଇବି ଖୁରାନିଆ। ତଦନ୍ତର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପୋଲିସ ଡିଜି। ପୀଡ଼ିତାଙ୍କ ପରିବାର ସହ ଯୋଗାଯୋଗ ରହିଛି ଓଡ଼ିଶା ପୋଲିସ। ପୀଡ଼ିତାଙ୍କ ପରିବାର ଲୋକ ଦିଲ୍ଲୀ ଯାଉଛନ୍ତି। ଜଣେ ପୋଲିସ ଡିଏସ୍ପି ମଧ୍ୟ ପରିବାର ଲୋକଙ୍କ ସହ ଦିଲ୍ଲୀ ଯାଉଛନ୍ତି। ଘଟଣାକୁ ଗୁରୁତର ସହିତ ଓଡ଼ିଶା ସରକାର ନେଇଥିବା କହିଛନ୍ତି। ଗତ 11 ତାରିଖରେ ଦିଲ୍ଲୀ ସରାଇ କାଲେ ଖାନ ଅଞ୍ଚଳରୁ ଅସହାୟ ଅବସ୍ଥାରେ ବିଳମ୍ବିତ ରାତିରେ ଉଦ୍ଧାର ହୋଇଥିଲେ 34 ବର୍ଷୀୟା ମହିଳା। ତେବେ ଦିଲ୍ଲୀ ଏମ୍ସରେ ତାଙ୍କର ଚିକିତ୍ସା ଚାଲିଛି। ପ୍ରାୟ ବର୍ଷେ ହେବ ସେ ଓଡ଼ିଶା ଛାଡ଼ି ଦିଲ୍ଲୀରେ ରହୁଛନ୍ତି। ସେ ଜଣେ ଗ୍ରାଜୁଏଟ୍ ଏବଂ ନର୍ସିଂ କୋର୍ସ ମଧ୍ୟ କରିଥିବା ସୂଚନା ରହିଛି। ତେଣୁ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଦୁଷ୍କର୍ମର କାହିଁକି ସେ ପୀଡ଼ିତା ହେଲେ, ଆଉ ତାଙ୍କୁ ଯେଉଁଭଳି ସୂଚନା ରହିଛି ତାଙ୍କୁ ଦୁଷ୍କର୍ମ କରିବା ପରେ ଫୋପାଡ଼ି ଦେଇଥିଲେ, ଏ ପ୍ରକାରର ଜଘନ୍ୟ କାଣ୍ଡ କେମିତି ଦିଲ୍ଲୀରେ ହେଲା, ତଦନ୍ତ କେତେ ଦୂର କିଭଳି ଭାବରେ ଆଗକୁ ବଢ଼ିଛି, ଆଉ ସେଠି ଓଡ଼ିଶା ସରକାର ଯେତେ ଗୁରୁତ୍ୱର ସହିତ ଘଟଣାକୁ ନେଇଥିବା କହିଛନ୍ତି, କେତେ ଦୂର ଆହୁରି ମାମଲାକୁ ତ୍ୱରାନ୍ୱିତ କରାଯାଇପାରିବ, କେଉଁ କେଉଁ ଦିଗ ନେଇ ଆଲୋଚନା କରାଯାଉଛି, ସେ ସମ୍ପର୍କରେ ବିସ୍ତୃତ ଭାବେ ଆମେ ସୂଚନା ନେଇଯିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ିଛନ୍ତି। ଆଶୁତୋଷ, ଅତି ସ୍ପର୍ଶକାତର, ଅତି ସମ୍ବେଦନଶୀଳ ଏହି ଘଟଣା, ଯେଭଳି ଯେଉଁ ସରାଇ କାଲେଖାଁ 11 ତାରିଖ ରାତିରେ ଯେଉଁ ପ୍ରକାର ଅଘଟଣ ଘଟିଥିଲା, ଯେଉଁ ଦୁଷ୍କର୍ମ ପୀଡ଼ିତା ରହିଛନ୍ତି ଏବଂ ତାଙ୍କ ସମ୍ପର୍କରେ କିଭଳି ତଥ୍ୟ ଆଗକୁ ବଢ଼ୁଛି ଏବଂ ବିଶେଷ କରି ଏ ଘଟଣା ପଛରେ କାହାର ହାତ ରହିଛି, କିଏ ଏ ପ୍ରକାର ଘଟଣା ଘଟେଇଲା, ସେ ବାବଦରେ ତଦନ୍ତ କେମିତି କରାଯାଉଛି, ଆଉ ସେଠି ବୈଷୟିକ ଦୃଷ୍ଟି ମାନେ ବୈଷୟିକ ଜ୍ଞାନକୌଶଳକୁ କେମିତି ଗୁରୁତର ସହିତ ନିଆଯାଉଛି ତଦନ୍ତକୁ ସାହାଯ୍ୟ କରିବା ପାଇଁ?
ଦେଖନ୍ତୁ ମୃଣାଲ କାତି, ନିଶ୍ଚିତ ଭାବରେ ଯେଉଁଭଳି ମୁମୂର୍ଷୁ ଅବସ୍ଥାରେ ଓଡ଼ିଆ 34 ବର୍ଷୀୟ ମହିଳାଙ୍କୁ ଉଦ୍ଧାର କରିଥିଲା ଦିଲ୍ଲୀ ପୋଲିସ, ଜଣେ ନାଭାଲ ଅଫିସର ଖବର ଦେଇଥିଲେ ଏବଂ ସରାଇ କାଲେ ଖାନରେ ଥିବା ଗୋଟିଏ ଏଟିଏମ୍ରେ ସେ 2 ଦିନ ଧରି ରହିଥିଲେ, ଯାହାକି ଦିଲ୍ଲୀ ପୋଲିସ ତରଫରୁ କୁହାଯାଉଛି, ସିସିଟିଭି ଫୁଟେଜରୁ ଜଣାପଡ଼ୁଛି। ଏବଂ କଳିଙ୍ଗ ଟିଭି ପ୍ରଥମ ଥର ପାଇଁ କୌଣସି ଓଡ଼ିଆ ଚ୍ୟାନେଲ ହିସାବରେ ଏ ଖବରଟିକି ଆମେ ପ୍ରକାଶିତ କରିଥିଲେ। ଏବଂ ଯେଉଁଭଳି ଭାବରେ ରାତି 3ଟାରେ ଦିଲ୍ଲୀ ପୋଲିସକୁ ଖବର ମିଳୁଛି, ତାପରେ ଆମେ ଯଦି ଦେଖିବା, ଯେତେବେଳେ ପୀଡ଼ିତାଙ୍କୁ ବର୍ତ୍ତମାନ ସେ ଏମ୍ସ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି ଅଛନ୍ତି ଏବଂ ଦିଲ୍ଲୀରେ ଯେତେବେଳେ ମୁଁ ପଚରା ଉଚରା କଲି, ଜଣାପଡ଼ିଲା ବର୍ଷକ ତଳୁ ସେ ଓଡ଼ିଶାରୁ ଆସିଥିଲେ ଏବଂ ତାଙ୍କର ଖୋଜ ଖବର ନଥିଲା। ତାଙ୍କ ପରିବାର ବର୍ଗମାନେ ଆଙ୍କ ବିଷୟରେ ଗୋଟିଏ ମିସିଂ ପର୍ସନ ସ୍କ୍ୱାଡରେ ଗୋଟିଏ ଦେଇଥିଲେ ରିପୋର୍ଟ। ଏବଂ ତାପରେ ଯେତେବେଳେ ଜାଣିଲେ ଏ ମହିଳା ଜଣକ ଦିଲ୍ଲୀରେ ଅଛନ୍ତି, ତାଙ୍କର ପିତାମାତା ଦିଲ୍ଲୀକୁ ଆସିଥିଲେ ଏବଂ ତାଙ୍କୁ ପରସ୍ୟୁ କରୁଥିଲେ ଯେ ତୁମେ ଘରକୁ ଚାଲିଯାଅ। ଇଏ ଜଣେ ଗ୍ରାଜୁଏଟ୍ ଏବଂ ନର୍ସିଂ କୋର୍ସ ମଧ୍ୟ କରିଥିଲେ, କିନ୍ତୁ ଏ ତାଙ୍କ କଥା ମାନିନଥିଲେ। ତାପରେ କଟୱାରିଆ ସରାଇ ସାଉଥ ଦିଲ୍ଲୀରେ ସେ ଏରିଆରେ ଆଉ ଜଣେ ଝିଅଙ୍କ ସହିତ ଇଏ ଘର ଭଡ଼ାରେ ରହୁଥିଲେ। ଅଗଷ୍ଟ ମାସରେ ତାଙ୍କୁ ଘର ମାଲିକ ଯିଏ ଭଡ଼ା ନ ଦେଇ ପାରିବାରୁ ତାଙ୍କୁ ଘରୁ କାଢ଼ି ଦେଇଥିଲା। ତାପରେ ମହିଳା ଜମରୁଦପୁର ଏରିଆରେ ନିଶ୍ଚିତ ଭାବରେ କିଛି ଓଡ଼ିଆଙ୍କ ଘରେ ଟ୍ରେସପାସ୍ କରିବାର ମଧ୍ୟ ରହିଛି, କିନ୍ତୁ ଟ୍ରେସପାସ୍ର ଉଦ୍ୟମ କରିବାର ରହିଛି, କିନ୍ତୁ କୌଣସି ପୋଲିସ କମ୍ପ୍ଲେନ୍ ହେଇନି। ତାପରେ ଆମେ ଯଦି ଦେଖିବା, ପୀଡ଼ିତାଙ୍କ ବୟାନ ଅନୁସାରେ ଏବଂ ଦିଲ୍ଲୀ police Sunlight police colony, Sunlight police ଷ୍ଟେସନର ଖବର ଯଦି ଆମେ କହିବା, ସେମାନେ କହିବା କଥା ପୀଡ଼ିତା କହିପାରୁନାହାନ୍ତି ତାଙ୍କର ଯେଉଁ ମୋବାଇଲ ନମ୍ବରଟି ଥିଲା ସେଠି, ମୋବାଇଲ ଥିଲା ସେଠି ଚୋରି ହେଇଛି ନା ସିଏ ବିକି ଦେଇଛନ୍ତି ବା କେଉଁଠି ହଜି ଯାଇଛି। ତ ମୋବାଇଲ ଗଲା ଦେଢ଼ ମାସ ମାସେ ଧରି
ତା ଅର୍ଥ ପୁରା ଘଟଣାକୁ ନେଇ ପୀଡ଼ିତା ପୁରା ଭୀତତ୍ରସ୍ତ ନିଶ୍ଚୟ ଅଛନ୍ତି, କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁଭଳି ଭାବରେ ଆମେ ମାନେ ଦେଖିଛେ ଯେ ଯେଉଁ ତଥ୍ୟ ରହିଛି, 2 ଦିନ ଧରି ସେ ଏଟିଏମ୍ ଭିତରେ ରହିଥିଲେ। ଏଟିଏମ୍ ଭିତରେ କାହିଁକି ରହିଲେ, ଅର୍ଥାତ୍ ଏଭଳି କୌଣସି ଘଟଣା ଘଟିଥିଲା କି ବା ଦୁଷ୍କର୍ମ ପୂର୍ବରୁ ତାଙ୍କୁ କରାଯାଇଥିଲା କି, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ଭୟଭୀତ ଅବସ୍ଥାରେ, ଟ୍ରମା ଅବସ୍ଥାରେ ସେଠି ରହିଥିଲେ? ଏମିତି ଟ୍ରମା ତାଙ୍କର ରହିଲା, ଅର୍ଥାତ୍ ମସ୍ତିଷ୍କ ଉପରେ ଏମିତି ଚାପ ରହିଲା ଯାହାଫଳରେ ସେ ତାଙ୍କ ମାନେ ମୋବାଇଲ କୁଆଡ଼େ ଯାଇଛି, କିଭଳି ଭାବରେ କାହାକୁ ଦେଇଛନ୍ତି ନା ହଜିଯାଇଛି, ନମ୍ବର କ'ଣ, ସେ ସମ୍ପର୍କରେ ସୂଚନା ଦେଇପାରୁନାହାନ୍ତି।
ଏଠି ଯେ ରେସିଡେଣ୍ଟ ଆବାସିକ କମିଶନର ଅଛନ୍ତି ବିଶାଲ ଗଗନ, ତାଙ୍କ ସାଙ୍ଗରେ ମୁଁ କଥା ହେଉଥିଲି। ହାଲାକି ଓଡ଼ିଶା ସରକାରଙ୍କ ତରଫରୁ ଏଠି ରେସିଡେଣ୍ଟ କମିଶନର ବିଶାଲ ଗଗନ, ଜଣେ ଲେଡି ଆଇପିଏସ୍ ଅଫିସର, ଯିଏକି ଏଠି କମିଶନର ରୂପରେ କାମ କରୁଛନ୍ତି, ତାଙ୍କୁ ଦାୟିତ୍ୱ ଦିଆହେଇଛି। କନଷ୍ଟାଣ୍ଟଲି ଟଚ୍ରେ ଅଛନ୍ତି ସେ ଝିଅଙ୍କ ସାଙ୍ଗରେ ଏବଂ ଯେମିତି ଆପଣ କହିଲେ, ଆଜି ଓଡ଼ିଶା ପୋଲିସ ଡିଜି ୱାଇ ବି ଖୁରାନିଆ ମଧ୍ୟ କଥା ହେଇଛନ୍ତି ଦିଲ୍ଲୀ ପୋଲିସ କମିଶନରଙ୍କ ସହିତ। ସନଲାଇଟ୍ ପୋଲିସର କହିବା କଥା, ସେମାନେ ଯେତେବେଳେ ଜଣେ ନାଭାଲ ଅଫିସର କହିଲେ ସରାଇ କାଲେ ଖାନରେ ଏଟିଏମ୍ ଭିତରେ ଜଣେ ଲେଡି ଅଛନ୍ତି ଏବଂ ତାଙ୍କର ଶରୀରରେ ଏବଂ ତାଙ୍କର ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେଉଛି ଏବଂ ତାପରେ ପୋଲିସ ଇମିଡ଼ିଏଟଲି ପହଞ୍ଚିଛି ଏବଂ ତାଙ୍କୁ ଯେତେବେଳେ ପଚରା ଉଚରା କରିଛି, ସନଲାଇଟ୍ ପୋଲିସର କହିବା କଥା ଯେ ତାଙ୍କ ସହିତ ଗଣଦୁଷ୍କର୍ମ ହେଇଛି, ଏଟା ଆମ୍ପଲ ପ୍ରୁଫ୍ ରହୁଛି। ତାପରେ ସେମାନେ ତାଙ୍କୁ ଟ୍ରମା କେୟାର ସେଣ୍ଟରରେ ଭର୍ତ୍ତି କରିଛନ୍ତି। ଯାହା ଇନଭେଷ୍ଟିଗେସନ୍ ଜାରି ରହିଛି, ସିସିଟିଭି ଫୁଟେଜ୍ ଖୋଜାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି 2 ଦିନ ଧରି ସେ ମହିଳା ଜଣକ ସେଠି ଥିଲେ। ତ ପୋଲିସର କହିବା କଥା ଯେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇ ତାଙ୍କୁ ସେଇ ଜାଗାରେ ଛାଡ଼ିକିରି ଚାଲି ଯାଇଥିଲେ ସେମାନେ। ତାପରେ ତାଙ୍କ ପାଖରେ ମୋବାଇଲ ନାହିଁ, ସେ କାହାକୁ କହିବେ? ଏଭଳି ଭାବରେ ଯେତେବେଳେ ସେ ଇନଫର୍ମ ହେଲେ, ସେତେବେଳେ ମଧ୍ୟ ତାଙ୍କ ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେଉଥିଲା ଏବଂ ଶରୀରରେ ପୋଷାକରେ ଛିଟା ଥିବାର ଲୋକମାନେ ଦେଖିଛନ୍ତି। ତ ଗଣଦୁଷ୍କର୍ମ ଯଦି ହେଲା, କେତେ ଘଣ୍ଟା ପୂର୍ବରୁ ହେଲା ବା କିଛି ସମୟ ପୂର୍ବରୁ ହେଲା, 2 ଦିନ ଧରି ସେ ସେଠାରେ କାହିଁକି ରହିଥିଲେ? ହାଲାକି ପୋଲିସ ଏସବୁ ବିଷୟ ଇନଭେଷ୍ଟିଗେସନ୍ କରୁଛି, ସିସିଟିଭି ଫୁଟେଜ। ପୋଲିସର କହିବା କଥା ଯେ ଆଉ କୌଣସି ଜାଗାରେ ହୁଏତ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଇଛି ଏବଂ ତାଙ୍କୁ ସେଠି ଡମ୍ପ କରିକିରି ଚାଲି ଯାଇଛନ୍ତି। ସମସ୍ତେ ସିମ୍ପାଥେଟିକାଲି ନିଶ୍ଚିତ ଭାବରେ କଥାଟିକି ନେଇଛନ୍ତି।
ଯେହେତୁ ଓଡ଼ିଶା ସରକାର ଇଏ ଅତି ସ୍ପର୍ଶକାତର, ଅତି ସମ୍ବେଦନଶୀଳ ପ୍ରସଙ୍ଗ, ଯେମିତି ପ୍ରଥମରୁ ଆମେ କହୁଥିଲେ, ଓଡ଼ିଶା ସରକାର ଅତି ଗୁରୁତ୍ୱର ସହିତ ନେଇଥିବା କହିଛନ୍ତି। ସ୍ୱାଭାବିକ କଥା, କାରଣ ଓଡ଼ିଆ ଯୁବତୀଙ୍କୁ ଯେଉଁଭଳି ଭାବରେ ସେଠି ଦୁଷ୍କର୍ମ କରାଯାଇଛି, ଯେଉଁ ଅଭିଯୋଗ ଆସୁଛି, ଆଉ ଯେଉଁଭଳି ଭାବରେ ସେ ଭୀତତ୍ରସ୍ତ ଅବସ୍ଥାରେ ସେଠି ତାଙ୍କୁ ଉଦ୍ଧାର କରାଯାଇଥିଲା, ଆଉ ମାନେ ଯେଉଁ ନାଭାଲ ଅଫିସର ସୂଚନା ଦେବା ପରେ ହିଁ ଯାଇ ଉଦ୍ଧାର କରାଯାଇ ପାରିଥିଲା। ଅନ୍ତତଃ କିଭଳି ଏ ଘଟଣା ଘଟିଲା, ଯେଉଁ ସିସିଟିଭି କଥା କୁହାଯାଉଛି, କେବଳ ସେଇ ମାନେ ଏଟିଏମ୍ ଭିତରେ ସିସିଟିଭିକୁ ତର୍ଜମା କରାଯାଉଛି ନା ଆଖପାଖ ଅଞ୍ଚଳର ଆଉ କିଛି ସିସିଟିଭି ଫୁଟେଜ୍ ରହିଛି ଯାହାକୁ ତର୍ଜମା କରାଯିବାର ଆବଶ୍ୟକତା ରହିଛି? ସେଇ ଅଞ୍ଚଳକୁ କିଏ ଯାଇଥିଲେ, ଆଉ ଅନ୍ତତଃ ତା ଭିତରକୁ ସିଏ ଯେଉଁ ଏଟିଏମ୍ ଭିତରକୁ ସେ କେମିତି ଗଲେ, ତାଙ୍କୁ କିଏ ଛାଡ଼ିବାକୁ ଆସିଥିଲା କି, ଯଦି ସେ ଛାଡ଼ିଥିଲା କିଏ ସେ ବ୍ୟକ୍ତିବିଶେଷ, ଏଇ ଘଟଣା ସହିତ ତାର ସମ୍ପର୍କ କ'ଣ ରହିଛି, ଏମିତି ଅନେକ ପ୍ରସଙ୍ଗ ରହିଛି। ତେଣୁ ଯେଉଁ ବଡ଼ ପ୍ରଶ୍ନଟି ରହୁଛି ଯେ ଓଡ଼ିଶା ସରକାର ଯେତେ ଗୁରୁତ୍ୱର ସହିତ ଘଟଣାକୁ ନେଇଛନ୍ତି, ଦିଲ୍ଲୀ ସରକାର ଯେମିତି ନିର୍ଭୟା ଘଟଣା ଘଟିଥିଲା ତାକୁ ନେଇ ପୁରା ଦେଶ ତମାମ ତମ୍ବି ତୁଫାନ ହେଲା, ଅନ୍ତତଃ ତା ପରଠାରୁ ଏ ପ୍ରକାର ଘଟଣା ଆଦୌ ଗ୍ରହଣୀୟ ନୁହେଁ ବୋଲି କୁହାଯାଇପାରିବ। ଯିଏ ବି ଶୁଣିବ ଏ ପ୍ରକାର ଗୋଟେ ସ୍ପର୍ଶକାତର ଘଟଣା ତା ଲୋମ ଟାଙ୍କୁରି ଉଠିବ। ତେଣୁ ଅନ୍ତତଃ ଏ ପ୍ରକାରର ଘଟଣାରେ ଦିଲ୍ଲୀ ପୋଲିସ କେତେ ଦୂର ତଦନ୍ତ କରୁଛି ଆଉ ତାର ପାରିବା ପଣିଆକୁ ନେଇ ପ୍ରଶ୍ନ ସେଠି ଆସିବ।
ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତାର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛି, କିନ୍ତୁ ଯେମିତି ଜଣେ ମାନବାଧିକାର କମିଶନ କର୍ମୀ ସିଏ ଯାଇଛନ୍ତି ଯେ ତଦନ୍ତ ଠିକ୍ରେ ହେଉନି, ଏଫଆଇଆର୍ ଦର୍ଜ ହେଇନି, ସୁଓମୋଟୋ କଗ୍ନିଜେନ୍ସ କାହିଁକି ନେଲାନି ଦିଲ୍ଲୀ ପୋଲିସ? ଆପଣ ଯେମିତି ଭଲ ପ୍ରଶ୍ନଟିଏ ପଚାରିଲେ, କେବଳ ସିସିଟିଭି ଫୁଟେଜ୍ ସରାଇ କାଲେ ଖାନର ସେଇ ଯେଉଁ ଏଟିଏମ୍, ମୁଁ ଆପଣଙ୍କୁ କହି ରଖେ, ସେ ଜାଗାକୁ ମୁଁ ଯାଇଥିଲି, ସେ ଆଖପାଖରେ ଡ୍ରଗ୍ ଆଡ଼ିକ୍ଟ ଏବଂ ଚୋର ବଦମାସ ଏବଂ ଡକାୟତଙ୍କର ଏରିଆ ସେଇଟା। ସେ ଏଟିଏମ୍ରୁ ଯେତେବେଳେ ପାଉଛନ୍ତି ହୁଏତ ପୋଲିସ
ମାନେ ସେଇ ଅଞ୍ଚଳ ଅଧିକ ପୋଲିସ ଭିଜିଲାଣ୍ଟ ହେବା କଥା।
ନିଶ୍ଚିତ ଭାବରେ ଅଧିକ ପୋଲିସ ଭିଜିଲାନ୍ସ ହେବା କଥା। ସାଉଥ ୱେଷ୍ଟ ଡିସିପି ମୋତେ କହିଛନ୍ତି ଯେ ଆମେ ସେଇ ଅଞ୍ଚଳର ଯେଉଁମାନେ ନାମୀ ଗାମୀ ଯେଉଁ ପୁରୁଣା ଅପରାଧୀ ତାଙ୍କୁ ଆରେଷ୍ଟ କରିକିରି ତାଙ୍କୁ ପଚରା ଉଚରା କରିବୁ, କିନ୍ତୁ ଉତ୍ତର ସେତେବେଳେ ମିଳିବ ଯେତେବେଳେ ଓଡ଼ିଶାରେ ବଡ଼ ହ୍ୟୁ ଆଣ୍ଡ କ୍ରାଏ ହେଲାଣି। ପଲିଟିକାଲ ପାର୍ଟି ତରଫରୁ ନିଶ୍ଚିତ ଭାବରେ ଗୋଟେ ଓଡ଼ିଆ ଝିଅ, ଓଡ଼ିଆ ମହିଳାଙ୍କର ଯେଉଁଭଳି ଭାବରେ ଗଣଦୁଷ୍କର୍ମର ସେ ଶିକାର ହେଇଛନ୍ତି, ତାଙ୍କ ପାଖରେ କେହି ନାହାନ୍ତି, ତାଙ୍କର ଫ୍ୟାମିଲି ମେମ୍ବର ଆଜି ଆସୁଛନ୍ତି, ତାଙ୍କର ମାଉସୀ ଜଣେ ଓଡ଼ିଶା ପୋଲିସର ଜଣେ ଡିଏସ୍ପି, ସେମାନେ ଆସିକି ପହଞ୍ଚିବେ, ତାଙ୍କ ବାପା ମଧ୍ୟ ଟ୍ରେନରେ ବସି ସାରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ନ୍ୟାୟ ପାଇଁ ଏଠି ଓଡ଼ିଆ ବୁଦ୍ଧିଜୀବୀ ମହଲରେ ସେମାନେ ସମସ୍ତେ ପ୍ରୋଟେଷ୍ଟ କରିବାକୁ ମଧ୍ୟ ଆଗଭର ଅଛନ୍ତି ଯଦି ତାଙ୍କୁ ନ୍ୟାୟ ନ ମିଳେ। ଓଡ଼ିଶା ସରକାର ନିଶ୍ଚିତ ଭାବରେ ସେନ୍ସିଟିଭଲି କଥା ଟିକେ ନେଉଛନ୍ତି। ଯେଉଁଭଳି ଭାବରେ ବିଶାଲ ଗଗନ କହିଲେ ଯେ ସେ ଜଣେ IPS officer, lady IPS ଅଫିସରଙ୍କୁ କନଷ୍ଟାଣ୍ଟଲି ମନିଟରିଂ କରୁଛନ୍ତି ତାଙ୍କ ଦ୍ୱାରା ଏବଂ ତାଙ୍କର ପ୍ୟାରେଣ୍ଟସ୍ ଏବଂ ତାଙ୍କର ମାଉସୀ ଆସିଲା ପରେ, ଓଡ଼ିଶା ପୋଲିସ ଆସିଲା ପରେ ଅଗ୍ରଗତି କେତେ ହେଇଛି। ଦିଲ୍ଲୀ ପୋଲିସ ଯେତେବେଳେ ୱାଇ ବି ଖୁରାନିଆ, ଓଡ଼ିଶା ପୋଲିସ ଡିଜି କଥା ହେଇଛନ୍ତି ଓଡ଼ିଶା ପୋଲିସ କମିଶନରଙ୍କ ସହିତ, ତାପରେ ତ୍ୱରାନ୍ୱିତ ହେଇଛି। କିଛି ସମୟ ପୂର୍ବର କଥା। ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆମେ ଭାବିବା ଯେ ଚେଷ୍ଟା କରିବା ବା ଆଶା କରିବା ଯେ ସେ ଗଣଦୁଷ୍କର୍ମକାରୀମାନେ ଆସନ୍ତୁ। କିନ୍ତୁ ଯେଉଁଭଳି ଭାବରେ ଡିଷ୍ଟ୍ରେସ୍ କଣ୍ଡିସନରେ ଇଏ ରହିଥିଲେ, ତାଙ୍କର ଘରକୁ ସେ କାହିଁକି ଯାଇନଥିଲେ, କାହିଁକି ଏଠାରେ ରହିଥିଲେ ଏବଂ ଯଦି ମୋବାଇଲ ହଜିଯାଇଛି ବା ମୋବାଇଲ ନମ୍ବର ସେ ସେଟା କିଛି ଜାଣିପାରୁନାହାନ୍ତି। ପୋଲିସ କହୁଛି ହୁଏତ ଏତେ ଦୁଃଖରେ ସେ ଥିଲେ, ମାନସିକ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା ସେତେ ଭଲ ସ୍ଥିତି ଭଲ ନଥିଲା। ସାଇଡ୍ ବାଇ ସାଇଡ୍ ଆମେ ଯଦି ଦେଖିବା, ଫାଇନାନ୍ସିଆଲ ସ୍ଥିତି ବି ଭଲ ନଥିଲା। ତାରି ଫାଇଦା ଉଠାଇ ଯେତେବେଳେ ସିଏ ତାଙ୍କ ପାଖରେ ତାଙ୍କୁ ଘର ମାଲିକ ଘରୁ କାଢ଼ି ଦେଇଥିଲା କଟୁଆରିଆ ସରାଇରେ ସେ ଯେଉଁ ଏରିଆରେ ରହୁଥିଲେ, ତାପରେ ଜଣେ ଓଡ଼ିଆ ମହିଳାଙ୍କୁ ନ୍ୟାସନାଲ କ୍ୟାପିଟାଲରେ ଏଭଳି ପରିସ୍ଥିତିରେ ଦେଖିବାଟା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଲଜ୍ଜାଜନକ।
ଘର ମାଲିକଙ୍କ ଠାରୁ ଆରମ୍ଭ କରି କେଉଁମାନେ ଏଇ ଘଟଣା ସହିତ ମାନେ ଯୋଡ଼ି ହେଇଯାଉଛନ୍ତି ଏବଂ ସେଠି ତାଙ୍କୁ କିଭଳି ଭାବରେ ପଚରାଉଚରା କରାଯାଇପାରିବ, ତାଙ୍କର ହ୍ୱେରାବାଉଟ୍ସ ଅର୍ଥାତ୍ ସିଏ କେଉଁ ସ୍ଥାନକୁ କିଭଳି ଭାବରେ ଯାଇଥିଲେ ଏବଂ ତାଙ୍କର ମାନସିକ ସ୍ଥିତି କାହିଁକି ଏ ପ୍ରକାର ହେଲା, ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଯେତେବେଳେ ପଚରାଯିବ ସେ ସମ୍ପର୍କରେ ସେମାନେ ଆହୁରି ଅଧିକ ତଥ୍ୟ ଦେଇପାରନ୍ତି। କିନ୍ତୁ ଯେଉଁଭଳି ଆମେ ଆଲୋଚନା କରୁଛେ, କୋଲକାତାରେ ଯେଉଁ ଘଟଣା ଘଟିଲା ଏବଂ ଦିଲ୍ଲୀରେ ନିର୍ଭୟା କଥା ଆମେ ଦେଖିଛେ, କି ପ୍ରକାର ତମ୍ବି ତୋଫାନ ପୁରା ଦେଶରେ ହେଲା ଏବଂ ଜାତୀୟ ସ୍ତରରେ ଯେତେବେଳେ ଏ ପ୍ରକାର ଘଟଣା ଘଟୁଛି, ଜାତୀୟ ସ୍ତରରେ ତାକୁ ନେଇ ଆଲୋଚନା ଆନ୍ଦୋଳନ କରାଯାଉଛି। ଏଠି ମଧ୍ୟ ଯେଉଁ ପ୍ରକାର ଘଟଣା ଆମେ ଦେଖୁଛେ, ମାନେ ଦିଲ୍ଲୀରେ ଓଡ଼ିଆ ଯୁବତୀଙ୍କୁ ଯେମିତି ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ଆସୁଛି, ଅନ୍ତତଃ ଅଫିସର ସ୍ତରରେ ଆଲୋଚନାର ଆବଶ୍ୟକତା ରହିଛି। ଅଫିସର ସ୍ତରରେ ତଥ୍ୟ ଆଦାନ ପ୍ରଦାନ ଏବଂ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ାଯାଇପାରିବ, ମାନେ ରାଜ୍ୟ ସରକାର ଏହାକୁ ଗୁରୁତ୍ୱର ସହିତ ନେଇଥିବା କଥା କହିଛନ୍ତି। କିନ୍ତୁ ଅତି ସ୍ପର୍ଶକାତର, ଅତି ସମ୍ବେଦନଶୀଳ ଘଟଣା ଅତି ଗୁରୁତ୍ୱର ସହିତ ନେଇ ତୁରନ୍ତ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଫ୍ରେମ୍ ଭିତରେ ତଦନ୍ତ କରି ନିଷ୍କର୍ଷ ବାହାର କରାଯିବାର ଆବଶ୍ୟକତା ରହିଛି। ନହେଲେ ନାଲି ଫାଇଲ୍ ଭିତରେ ଏ ପୁଣି ଥରେ ଲୁଚିଯିବାର ସମ୍ଭାବନା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ବିସ୍ତୃତ ଆଲୋଚନାରେ ମଧ୍ୟ ରହିଥିବା।